ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଜାଣିବା ସାର୍କର ଫୁଲ୍ ଫର୍ମ, ସାର୍କ କେବେ ଏଷ୍ଟାବ୍ଲିଶড ହେଇଥିଲା, ସାର୍କର ହେଡ଼କ୍ୱାର୍ଟର କେଉଁଠାରେ ଅଛି, ସାର୍କର 8 ମେମ୍ବର ବିଷୟରେ ଜାଣିବା। ଶେଷରେ ଜାଣିବା 8ଟା ମେମ୍ବରକୁ ମନେ ରଖିବା ପାଇଁ ଇଜି ଟ୍ରିକ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ସାର୍କର ଫୁଲ୍ ଫର୍ମ ହେଉଛି South Association for Regional Cooperation। ତାପରେ ଜାଣିବା ସାର୍କ ଏଷ୍ଟାବ୍ଲିଶড କେବେ ହୋଇଥିଲା। 8 ଡିସେମ୍ବର 1985ରେ ହୋଇଥିଲା। କେଉଁଠାରେ ନା ବାଂଲାଦେଶର ଢାକାଠାରେ। ତାପରେ ଜାଣିବା ହେଡ଼କ୍ୱାର୍ଟର ଅଫ୍ ସାର୍କ, ନେପାଳର କାଠମାଣ୍ଡୁଠାରେ। ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ନେପାଳର କାଠମାଣ୍ଡୁଠାରେ। ନେକ୍ସଟ ଦେଖିବା ସାର୍କର 8 ମେମ୍ବର ନାମ ଜାଣିବା। 1ରେ ଇଣ୍ଡିଆ, 2ରେ ମାଳଦ୍ୱୀପ, 3ରେ ଶ୍ରୀଲଙ୍କା, 4ରେ ପାକିସ୍ତାନ, 5ରେ ଆଫଗାନିସ୍ତାନ, 6ରେ ନେପାଳ, 7ରେ ଭୁଟାନ, 8ରେ ବାଂଲାଦେଶ। ଏବେ ଏଇ 8ଟି କଣ୍ଟ୍ରିର କ୍ୟାପିଟାଲ ଗୁଡ଼ିକ ନାମ ଜାଣିବା। ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ, ମାଳଦ୍ୱୀପର କ୍ୟାପିଟାଲ ହେଉଛି ମାଲେ, ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ, ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ, ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ସାର୍କର ଏହି 8ଟି ମେମ୍ବରକୁ ସହଜରେ ମନେ ରଖିବା ପାଇଁ ତାର ଟ୍ରିକ୍ ହେଉଛି MBBSPAIN, MBBS PAN। ଏମ୍ରେ ହେଉଛି ମାଳଦ୍ୱୀପ, ବିରେ ହେଉଛି ବାଂଲାଦେଶ, ସେକେଣ୍ଡ ବିରେ ହେଉଛି ଭୁଟାନ, ଏସ୍ରେ ହେଉଛି ଶ୍ରୀଲଙ୍କା, ପିରେ ହେଉଛି ପାକିସ୍ତାନ, ଏରେ ହେଉଛି ଆଫଗାନିସ୍ତାନ, ଆଇରେ ହେଉଛି ଇଣ୍ଡିଆ, ଏନ୍ରେ ହେଉଛି ନେପାଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।